ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଗୁଣପୁର ଗାନ୍ଧୀନଗର କ୍ରିକେଟ ପଡ଼ିଆରେ ଓଡ଼ିଶା ଗ୍ରାମୀଣ କ୍ରିକେଟ ଲିଗର ଚୟନ ପ୍ରକ୍ରିୟାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣପୁର ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀ ଦେବପ୍ରସାଦ ପାଢ଼ୀ ମହୋଦୟ ବିଧିବଦ୍ଧ ଭାବେ ଆରମ୍ଭ କରିଥିଲେ ଓ ଏହି ସମୟରେ ଓଡ଼ିଶା ଗ୍ରାମୀଣ କ୍ରିକେଟ ବିଭାଗର ସଭାପତି ଶ୍ରୀ ଇନ୍ଦ୍ର କୁମାର ବିଡ଼ିକା, ଜନସମ୍ପର୍କ ବିଭାଗର ଅଧିକାରୀ ଶ୍ରୀ ମାନସ କୁମାର ଦଳାଇ, ଅଞ୍ଚଳ ଲିଗ ସଂଯୋଜକ ଶ୍ରୀ ମନୋଜ କୁମାର ନାୟକ ଏବଂ ବ୍ଲକ ସଂଯୋଜକ ଗୋବର୍ଦ୍ଧନ ସାବରଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଏକ ସପ୍ତାହ ଧରି ଚାଲିବ। ବ୍ଲକ ସଂଯୋଜକ ଗୋବର୍ଦ୍ଧନଙ୍କ କହିବା ଅନୁସାରେ, ଚୟନ କରାଯାଇଥିବା କ୍ରିକେଟ ଖେଳାଳିଙ୍କୁ ପ୍ରଥମେ ବ୍ଲକ ସ୍ତରରେ ଖେଳାଯିବ। ସେଠାରେ ଚୟନ ହେଲା ପରେ ଜିଲ୍ଲା ସ୍ତରରୁ ଯୋଗ୍ୟ ବିବେଚିତ ହେଲେ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଚୟନ କରାଯାଇପାରିବ। ଗୁଣପୁର ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।